ତ ଏଠି ମୋର ରେଡ଼ି ହେଇଛି ଦେଶୀ ଷ୍ଟାଇଲରେ ସ୍ୟାଣ୍ଡୱିଚ୍ ମେକିଂ। ଆକ୍ଚୁଆଲି ମୁଁ ସବୁବେଳେ ଏମିତି ପ୍ଲେଟ୍ ଦେଇକି ହିଁ କରିଦିଏ। ତ ସ୍ୟାଣ୍ଡୱିଚ୍ ପୁରା ରେଡ଼ି, ଏବେ ବ୍ରେକଫାଷ୍ଟ ଲଗେଇବା। ତ ସ୍ୟାଣ୍ଡୱିଚ୍ ପୁରା ରେଡ଼ି ହେଇଗଲା, ଆଉ ସାଥିରେ କ୍ଷୀର ହର୍ଲିକ୍ସ ବି ହେଇଛି। ଆଜି ବ୍ରେକଫାଷ୍ଟ ଏତିକି ହିଁ। ଚାଲ। ଆକ୍ଚୁଆଲି ବ୍ୟାକଗ୍ରାଉଣ୍ଡର ହରେ କୃଷ୍ଣ ହରେ ରାମ ବାଜୁଥିବ, ତାଠୁ ଆଉ ବେଷ୍ଟ ଧୁନ ଅଛି କି କିଛି?
ଆଉ ସଂସାରରେ ସେମିତି କିଛି ବେଷ୍ଟ ନାହିଁ। ମାନେ ଆତ୍ମାର ପୋଷଣ।
ଆକ୍ଚୁଆଲି ଯେଉଁ ଖାଇବାଟା ବି ସେଟା ଆକ୍ଚୁଆଲି ମାନେ ଯେଉଁ କାନରେ ମ୍ୟୁଜିକଟା ବାଜୁଥିଲେ ଖାଇବାଟା ବି ଆକ୍ଚୁଆଲି ପବିତ୍ର ପବିତ୍ର ଫିଲ୍ ହବ। ହଁ, ଅମୃତ ହେଇଯିବ।
ଭାଇବ୍ରେସନ୍, ବଡ଼ିର ଭାଇବ୍ରେସନ୍ଟା ପୁରା ଠିକ୍ ହେଇଯିବ, ମାନେ ୱେଲ୍ ମ୍ୟାନେଜড, ବୁଝିପାରିଲ? ଏ ଖାଦ୍ୟ ଖାଉଛେ, ଏ ଖାଦ୍ୟ ହେଉଛି ଆମ ଶରୀରର ପୋଷଣ ପାଇଁ, ଆତ୍ମାର ପୋଷଣ ହେଉଛି ହରେ ରାମ ହରେ କୃଷ୍ଣ, ଏ କଳି ଯୁଗ ପାଇଁ, ବୁଝିପାରିଲ?
ସେଥିପାଇଁ ସକାଳେ ଆକ୍ଚୁଆଲି
ତେଣୁ
ସେଇଥିପାଇଁ ସବୁବେଳେ ସକାଳେ ସନ୍ଧ୍ୟାରେ ଆକ୍ଚୁଆଲି ମ୍ୟୁଜିକଟା ବଜେଇଦେବା ହେଉଛି ୟାଙ୍କର ଦାୟିତ୍ୱ, ଆଉ ଭଲ ବି ଲାଗେ। ହଁ, କିଛି ତ ଟାଇମ୍ ଭଗବାନଙ୍କୁ ସମର୍ପଣ କରିବା କଥା 24 ଘଣ୍ଟାରେ। ହଁ।
ନିହାତି।
ତ ଏବେ ଫଟାଫଟ କରିନେବା ଆମ ବ୍ରେକଫାଷ୍ଟ। ଆଜି ବ୍ରେକଫାଷ୍ଟ ଆକ୍ଚୁଆଲି ବହୁତ ସିମ୍ପଲ୍ ହିଁ ହେଇଛି, କାହିଁକିନା ମୁଁ ଟିକେ ଜଲ୍ଦିରେ ଅଛି, ତ ବେଶୀ କିଛି ହେଲାନି, ଖାଲି ସ୍ୟାଣ୍ଡୱିଚ୍ ଆଉ କ୍ଷୀର ହର୍ଲିକ୍ସ ହିଁ ଆଜି ଖିଆ ହେବ। ତ ଖାଇଦେଇକି ଫଟାଫଟ ଆକ୍ଚୁଆଲି ବାହାରିବା। ମୁଁ ଗାଧେଇନି, ରେଡ଼ି ବି ହେଇନି। ଆଜି ଆକ୍ଚୁଆଲି ମୋର ଥାର୍ଡ଼ ଡେ, ତ ମୁଁ ଭାବିନି ଆଗ ଖାଇଦେବା, ତାପରେ ଠାକୁର ପୂଜା ତ ଆଜି କରିବିନି ମୁଁ, ତ ଗାଧେଇ ପଡ଼ିବା, ଗାଧେଇକି ତାପରେ ବାହାରିବା। ତ କୁଆଡ଼େ ବାହାରିବା ସେଟା ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ହିଁ ଜଣାପଡ଼ିବ ଆଗକୁ। ତ ମଜାକ ବାଲା ହଁ ମାରିଲ। ରେଡ଼ି? ପାଣି ପିଇଛ?
ମୋବାଇଲଟା
ପାଣି ନିଅ।
ଥାଉ ଟିକେ, ମୋବାଇଲଟା ଟିକେ ଆଣ ଦେଖିବ ଚାର୍ଜ ଲଗେଇଛି। ଗୋଟେ ମୋବାଇଲ ସୁଇଚ୍ ଅଫ୍ କରିଦିଅ, ଗୋଟେ ନେଇଯାଅ।
ତ ଗାଧେଇକି ଫ୍ରେଶ୍ ହେଇକି ଆମେ ଅଲରେଡ଼ି ହେଇଯାଇଛେ ରେଡ଼ି। ଆଉ ଏବେ ଅଲରେଡ଼ି ଟାଇମ୍ ହେଇଛି 10:30, କାହିଁକି ନା ଯିବା ଫେରିକି ଆସିବା, ଆସିଲେ ଘରେ ହିଁ ଲଞ୍ଚ ହେବ, ତେଣୁ ତରତର ଟିକେ ବାହାରିକି ଯାଉଛେ, ଶୀଘ୍ର ଫେରିକି ଆସିବା।
ଯିବା।
ହେଲି।
ରେଡ଼ି।
ଯିବା।
ଚାଲ।
ଭିଉଟା ମୋତେ ଲାଗିଲା ଆକ୍ଚୁଆଲି ଘାଟି ଉପରେ ଏଟା ଅଛି। ଏପଟ ସାଇଡ଼୍ ବି ଗୋଟେ ଘାଟି ଆସୁଛି। ଏଟା ତ ଏ ଘାଟିର ନାଁ କିଛି ଆକ୍ଚୁଆଲି ଜଣା ନାହିଁ। ଅଛି କି ଏଠି ଲେଖା କି ଏଠି କିଛି? ରାଇକିଆ ଘାଟିଟା ଏଟା। ତ ଏଠି ଭଲ ଭିଉଟା ଲାଗିଲା, ମାନେ ରଖିଦେବା ଏଠି ବାଇକ୍ଟା। ତ ଟିକେ ଆମେ ଏଠି ଛିଡ଼ା ହେଇଗଲୁ ସାଇଡ଼୍ କରିକି ବାଇକ୍କୁ। ଏଇ ହେଉଛି ଆକ୍ଚୁଆଲି କନ୍ଧମାଳରେ ଯେଉଁ ଚାଷ କରୁଛନ୍ତି, ଧାନ ଚାଷ, ଏମିତି ସୋପାନ ପ୍ରଣାଳୀ ଚାଷଟା ମୁଁ ବହିରେ ପଢ଼ା ହେଉଥାଏ ନା, ସୋପାନ ପ୍ରଣାଳୀ ଚାଷ। ତ ତାଙ୍କର ଧାନ ଚାଷ ହିଁ ଏମିତି ହେଉଛି। ଏତିକି ଧାନ ତାଙ୍କ ଚାଷ, ବର୍ଷରେ ଥରେ ଗୋଟେ ଚାଷ ହେଉଛି। ତେଣୁ ଏଠି ନବୀନ ସରକାରଙ୍କର ଯୋଜନା ଉପରେ ଏଠି ସବୁ ଲୋକ କ'ଣ ନିର୍ଭର। ତ କନ୍ଧମାଳରେ ଆକ୍ଚୁଆଲି କିଛି ଦରକାର ନାହିଁ କେଉଁଠି ଭଲ ଜାଗା ତ ପ୍ରବଳ ଜାଗା, କିଛି ଦରକାର ନାହିଁ। ଏଠି ରୋଡ଼ ଭ୍ୟୁଟା ବି ପୁରା ସୁପର, ଗୋଟେ ଟ୍ରିପ୍ ଟାଇପ୍ର ଲାଗିବ। ତ ଆଜି ଆମର ବାଇକ୍ ରାଇଡ଼୍ ହେଇଗଲା ନା କ'ଣ? ତ ଆଜି ଆମର ବାଇକ୍ ରାଇଡ଼୍ ହେଇଗଲା। ତ ଫଟାଫଟ ଯିବା, ଗାଡ଼ିରେ ପେଟ୍ରୋଲ ପକେଇବା, ପୁଣି ରିଟର୍ନ କରିବା ଘରକୁ, ନା କ'ଣ କହୁଛ? ଯାଇକି ଲଞ୍ଚ ବି କରିବା, କାହିଁକିନା ଆମେ ସବୁବେଳେ ଟ୍ରାଏ କରି ବାହାରେ ନ ଖାଇକି ଘର ପସିବୁଲ୍ ତ ଘରେ ଲଞ୍ଚ ସବୁ କରିବା, ଖାଇବା ବୋଲି। ଯଦି ତୁମେ ଇଚ୍ଛା କରୁଛ, ତାହେଲେ ଆଇସ୍କ୍ରିମ୍ ଗୋଟେ ଖୁଆଇ ଦେଇପାରିବ।
ଏ ତ ଡେଫିନେଟଲି।
ତା ଲେଟ୍ କରିବାନି, ଫଟାଫଟ ଯାଇ ପେଟ୍ରୋଲ ପକେଇକି ରିଟର୍ନ କରିବା। ଏଇ ହେଉଛି ପୁରା କନ୍ଧମାଳର ବ୍ୟୁଟି। ମୁଁ ସବୁବେଳେ ଆକ୍ଚୁଆଲି ଟ୍ରାଏ କରେ ବାହାରକୁ ବାହାରି ଯିବାନି, କିଛି ବି ରୋଡ଼ ଭ୍ୟୁ କନ୍ଧମାଳର ଭ୍ଲଗ୍ରେ ଦେବା ପାଇଁ, ଯାହାକି ସମସ୍ତେ ଦେଖିବେ। ଆକ୍ଚୁଆଲି ଏତେ ବଢ଼ିଆ ଏଠି ହେଇଛି। ହଁ, ତ ଆମେ ଏବେ ଆକ୍ଚୁଆଲି ପାଖାପାଖି ଟାଇମ୍ 12ଟା ପାଖାପାଖି ହେଲାନି, କିନ୍ତୁ ଏତେ ଜୋରରେ ଥଣ୍ଡା ଲାଗୁଛି, ମୋର ଚୁଟି, ସ୍କିନ୍ ଆଉ କାନ ଆକ୍ଚୁଆଲି ପୁରା ତଣ୍ଟି ବଥା ହେବା ଷ୍ଟାର୍ଟ ହେଇଗଲାଣି। ତ ଆମେ ଆକ୍ଚୁଆଲି ଭୁଲ କରିଦେଲେ, ଆକ୍ଚୁଆଲି କ୍ୟାପ୍ ନେଇକି ଆସିନେ। ଘର ଲୋକର ତ ହେଲମେଟ୍ରେ କାମ ଚଳି ହେଉଛି, ବାକି ମୁଁ ତାଙ୍କ ପଛରେ ଲୁଚୁଛି। ଏତେ ଜୋରରେ ପବନ, ମୁଁ ଭାବିନଥିଲି ମାନେ ଯେଉଁ ଦ୍ୱିପହର ଟାଇମ୍ରେ ଥଣ୍ଡା ହେବ ବୋଲି। ସେଥିପାଇଁ ମୁଁ ଖାଲି ଫୁଲ୍ ଟି ସାର୍ଟ ଲଗେଇକି ଆସିଗଲି ବୋଲି କିଛି କ୍ୟାପ୍ ଫ୍ୟାପ୍ ଲଗେଇବା ଦରକାର ନାହିଁ। କିନ୍ତୁ ଗାଡ଼ି ଚାଲିଛି 30ରେ, ବାକି ଏତେ ଥଣ୍ଡା ଲାଗୁଛି, ମୁଁ କହୁଛି ଆହୁରି ସ୍ଲୋ ଚଲାଅ, ଆହୁରି ସ୍ଲୋ ଚଲାଅ। କ୍ୟାପ୍ ନେଇକି ଆସିନି ଆକ୍ଚୁଆଲି ମୋର ଭୁଲ। ଜାଣିବା ଦରକାର ଯେ କନ୍ଧମାଳରେ ଆକ୍ଚୁଆଲି ଏତେ ଶୀତ ତ ଆମେ ଜାଣିଛୁ ଫାଷ୍ଟରୁ। ବାକି ମୁଁ ଭାବିଲି ଯେ ଲଞ୍ଚ ଟାଇମ୍ରେ ଖରା ଲାଗିବ ଆଉ ଶୀତ ଟିକେ କମ୍ ଲାଗିବ, ବାକି ପବନଟା କିନ୍ତୁ ବହୁତ କାଟୁଛି ପୁରା କାନ ଗୁଡ଼ାକ ପୁରା। ସୁନାର ଚଢ଼େଇ ଉଡ଼ି ଉଡ଼ି ଆସି
ରୂପ ଢାଳି ସେ ତ ହେଇଗଲା ଖୁସି।
ସେଇ ଖୁସି ନେଇ ହସି ଆମ ଜୀବନ।
ସାଥେ ନାଚେ।
ଝୁଲି ଝୁଲି ମୋ ସାଥେ ନାଚେ ମୋହନ। ଏଇ ଆକାଶକୁ ଭଲ ପାଇ ବୋଲି ଆମେ ଏଇ 12:30 ପାଖାପାଖି ପହଞ୍ଚିଲେ। ଆକ୍ଚୁଆଲି ରାସ୍ତାରେ ମସ୍ତି କରିକି ଆସିଥିଲେ, ତ ଲେଟ୍ ହେଇଗଲା ଟିକେ। ତ ଆସିକି ଝଟପଟ ମୁଁ ଲାଗି ପଡ଼ିଛି ରୋଷେଇରେ, କାହିଁକିନା ଖାଇବା ଅଲରେଡ଼ି ଲେଟ୍ ହେଇଗଲାଣି। ଗୋଲକ ଯାଇଛନ୍ତି ବାଥରୁମ୍, ତ ଏବେ ଅଲରେଡ଼ି ରୋଷେଇ ମୋର ହେଇଗଲାଣି। ତ ଆଜି ଗୋଲକର ଡିମାଣ୍ଡ ଅନୁସାରେ ହେଉଛି ଦହି ପଖାଳ। ତ ଦହି ପଖାଳ ଆଉ ତା ସହିତ ଯାହା ଯାହା ହେଉଛି, ମୁଁ ଟିକେ ରୋଷେଇ କରିଦିଏ, ତାପରେ ଦେଖାଉଛି ମୁଁ କ'ଣ କରିଛି ବୋଲି ଆଜି ରୋଷେଇ। ଏଠି ଦହି ପଖାଳ ଅଲରେଡ଼ି ରେଡ଼ି ହେଇଛି। ଏଇରେ ଆମ୍ବ ଅଦା ଆଉ ଧନିଆ ପତ୍ର ପକା ହେଇଛି। ଏଥିରେ ଛୁଙ୍କ ଲଗେଇନି, ଲଗେଇମି। ସାଥିରେ କାକୁଡ଼ି। ଏଠି ଚିଙ୍ଗୁଡ଼ି ମାଛକୁ ରସୁଣ ଆଉ ଶୁଖିଲା ଲଙ୍କା ଭାଜିକି ରଖିଛି। ସେଥିରେ ପିଆଜ ପକେଇକି ଏଟାକୁ ଛେଞ୍ଚା ହେବ। ଆଉ ଶାଗ ଭଜା, ମାଛ ଭଜା, ଭେଣ୍ଡି ଆଳୁ ଭଜା ହେଇଛି, ବାଇଗଣ ଚଟୁଣି ହେଇଛି। ବାସ୍ ସେତିକି। ଏବେ ପଖାଳରେ ମୁଁ ଲଗେଇବି ଛୁଙ୍କ ଆଉ ଚିଙ୍ଗୁଡ଼ିକୁ ଏବେ ଛେଞ୍ଚିବି। ଆଜି ମ୍ୟାଚ୍ ଅଛି କି? କାର?
ସେମିଫାଇନାଲ।
କାର କାର?
India England.
ସେଥିପାଇଁ ଆକ୍ଚୁଆଲି ଲାଗିଯାଇଛି ମୋବାଇଲ ଆଉ ଆକ୍ଚୁଆଲି ପଖାଳ ବି ଲାଗିଯାଇଛି ପୁରା ଆମର। ଖାଇବା ଷ୍ଟାର୍ଟ କରିବା।
ଏଇଠି ଖାଇବା, ତଳେ ବସି ଖାଇବା, ଆଉ ଟିକେ ବଢ଼ିଆ ଏନ୍ଜୟ କରିବା।
ବେଲାରେ ହାତ ବୁଡ଼େଇ ଖାଇତେ ବଢ଼ିଆ ଲାଗିବ। ତଳେ ଖାଇବ କି? ଲଗେଇମି ତଳେ?
ତଳେ ଭଲ ଲାଗିବ ଖାଇତେ। ତଳେ ହିଁ ଭଲ ଲାଗିବ ଖାଇତେ, ପୁରା ଦେଶୀ ପଖାଳ।
ହଉ ତାହେଲେ ଆସ ଆସ, ତଳକୁ ଆସ।
ଚାଲ, ସେଇପଟେ ସେଇଠି ବସି ଖାଇବା। ସେପଟେ ଘର। ନା, ଏଇଠି ଖାଇବା।
ନା, ଏଠି ବସୁନି, ସେଇ ଘର ଭିତରେ ବସି ଖାଇବା, ସେପଟ ରୁମ୍ଟାରେ।
ଖୁବ ବଢ଼ିଆ ବାସ୍ନା ହେଇଛି, ଆସ।
ବାସ୍, ତଳେ ମାହୋଲ ଜମିକି ଖିଆ ଷ୍ଟାର୍ଟ କରିଦେଇଛ ତ।
ମଜା ଆସୁଛି ତଳେ ବସିଲାଣି ତା ଅପେକ୍ଷା।
ଆକ୍ଚୁଆଲି ପଖାଳଟା ତଳେ ବସି ଖାଇବାରେ ହିଁ ମଜା ଥାଏ।
ମତେ ବଢ଼ିଆ ଲାଗେ। ହାଲକା ହାଲକା ଶୀତ ବି ପଡ଼ିଛି।
ପଖାଳ ଖିଆ।
ଦହି ପଖାଳ।
ଦହି ପଖାଳ ସେଇ ମଜା, ପୁଣି ଆମ୍ବ ଅଦା ପକାବାଲା। ଆକ୍ଚୁଆଲି ଦହି ପଖାଳଟା ଆମ୍ବ ଅଦାଟା ହେଉଛି ତାର କ'ଣ କହନ୍ତି, ମେନ୍ ଆଇଟମ୍ କହିଲେ ଚଳେ। ସେଟା ପକେଇଲେ ଆକ୍ଚୁଆଲି ଟେଷ୍ଟଟା ତାର ଆହୁରି ଅଧିକା ବଢ଼ିଯିବ।
ଛୁଙ୍କଟା ବି।
ସ୍ପେଶାଲି ପଖାଳ ଖିଆ ହେବ ବୋଲି ମୁଁ ଏ କଂସାରେ ଆକ୍ଚୁଆଲି ବେଲାଟା ଧରିକି ଆସିଛି। ସ୍ପେଶାଲି ପଖାଳ ଖିଆ ହେବ। କଂସା ବେଲାରେ ପଖାଳ ତାର ଲୁକ୍ଟା ବି ଯେମିତି ଲାଗେ, ଖାଇତେ ଗୋଟେ ଇଣ୍ଟରେଷ୍ଟ ବି ସେମିତି ଲାଗେ।
ଆଗରୁ ଘର ସବୁ କଂସାର ଖିଆ ହଉଥିଲା।
ପୁରୁଣା କାଳ। ଧୀରେ ଧୀରେ କଂସା ପୁରା ଲୋପ ହେଇଛି, ବାକି ଆମେ ଆଉ ଧୀରେ ଧୀରେ ଷ୍ଟାର୍ଟ କରୁଛେ। ଆଉ ମୋତେ ଭଲ ଲାଗୁଛି ତ ମୁଁ ଧରିକି ଆସିଛି କଂସାର।
প্রাণ দিতে চাই, মন দিতে চাই, সবটুকু ধ্যান সারাক্ষণ দিতে চাই তোমাকে, ও তোমাকে। স্বপ্ন সাজাই, নিজেকে হারাই।
ମୋର ଆକ୍ଚୁଆଲି ନିଦଟା ମୋର ବହୁତ ପ୍ରିୟ। ତ ଉଠିକି ମୁଁ ଚାଲିବା ପାଇଁ ଆସିଲି, ତ ସାଙ୍ଗ ହେଇଛି ୟାଙ୍କୁ ଆଜି, ଇଏ ବି ଆଜି ମୋ ସହିତ ଟିକେ ଚାଲୁଛନ୍ତି। ଆଉ ମୋତେ ଆକ୍ଚୁଆଲି ୟାଙ୍କର ଟି ସାର୍ଟ ସାର୍ଟ ସବୁ ଚଢ଼େଇବାରେ ମଜା ଆସିଯାଏ। କ'ଣ କହୁଛ? ତ ୟାଙ୍କ ଟି ସାର୍ଟ ସାର୍ଟ ସବୁ ମୁଁ ସବୁବେଳେ ହକ୍ ମାରିକି ବସିଯାଏ। ଟିକେ ଚାନ୍ସ ମିଳିଲେ ମୁଁ ପିନ୍ଧିବା ଛାଡ଼େନି।
ସେଇଟା ପାଖରେ ପଡ଼ିଥିଲା ଯେ ଗୋଟେ ଗୋଳେଇ ଦେଇଛି ଆଉ।
ମଜା ଆସେ ମୋତେ ପିନ୍ଧତେ ତମ ଜିନିଷ, ଗୋଟେ ଅଲଗା ସେ ଖୁସି ଖୁସି ଲାଗେ ପିନ୍ଧତେ, ନିଜର ଯେତେ ବି ଥାଉ। ଭିଉଟା ଦେଖ କେତେ ବଢ଼ିଆ ଦେଖାଯାଉଛି। ଥଣ୍ଡା ଆକ୍ଚୁଆଲି ବହୁତ ଜୋର ଲାଗିଗଲାନି, ଆଉ ଲେଟ୍ କରିବାନି, ଭିତରକୁ ପଳେଇବା। ଇଏ ଆକ୍ଚୁଆଲି ପଳେଇଲେନି, ମୋତେ ଡାକିକି ଆସିଲେ ଯେ ଶୀଘ୍ର ପଳେଇ ଆସ ବୋଲି। ସନ୍ଧ୍ୟା ଟାଇମ୍ ହେଇଗଲା, ଧୂପ ଗୋଟେ ଦେଇଦିଅ ଠାକୁର ପାଖରେ ତୁମେ। ଭିତରେ ଯେଉଁ ହିଟରଟା ଲାଗିଛି ବୋଲି ଏମାନେ ଟିକେ ଶାନ୍ତିରେ ଅଛନ୍ତି।
ତାଙ୍କର କମ୍ବଳ ଗୋଡ଼ିବାର ନାହିଁ।
ଆମ ଭଳିଆ।
ଏଇଟା ଆଜି ମାଛ ଖାଇଛୁ ଏ ପ୍ୟାଣ୍ଟ ସାର୍ଟଟା ପିନ୍ଧିକି। ତୁମେ ଟିକେ ଚେଞ୍ଜ କରିକି ସନ୍ଧ୍ୟାଟା ଦେବନି ନା?
ଓମ୍ ତ୍ରୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାत्। ହରି ଓମ୍ ନମଃ ଶିବାୟ ନମଃ ଶିବାୟ।
ଆଜିର ଭ୍ଲଗ୍କୁ ଏଇଠି ହିଁ ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନଙ୍କୁ ମୋ ଭ୍ଲଗ୍ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ତ ନିହାତି କରିବେ। ଆଉ ଯଦି ନୂଆ ଆସିଛନ୍ତି ମୋ ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ କରିବେ। ଗଲେ ଟିକେ ମୁଡ୍ ଅଫ୍ ହେଇଛି, ଇଣ୍ଡିଆ ହାରିଗଲା ବୋଲି ଆଜି।
ଇଣ୍ଡିଆ ହାରିଯିବନି ଆଉ, ସେ ତାର ଖେଳି ପାରିଲେନି ଭଲ ଆଉ। ଠିକ୍ ମାନେ ନକଆଉଟ୍ ମ୍ୟାଚ୍ରେ ହାରିଯାଉଛନ୍ତି। ଫାଷ୍ଟରୁ ସିଲେକ୍ସନ୍ ଖରାପ ରହିଲେ ବି ତାଙ୍କର ସେ ଜିତି ଯାଉଛନ୍ତି ହେଲା। ଫାଷ୍ଟରୁ ଟିମ୍ ସିଲେକ୍ସନ୍ ବି ଏତେ ଭଲ ନଥିଲା, କିନ୍ତୁ ସେମାନେ ଜିତି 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 ସେମିଫାଇନାଲ୍ ପଳେଇଲେ। ସେମିଫାଇନାଲ୍ ହାରିଗଲା ପରେ ସେଇଟା ରାଗ ଆସିଯାଉଛି, ବୁଝିପାରିଲ? ଆଉ ଆଜି ତ ସେମିଫାଇନାଲ୍ ହାରିଗଲା, ଆଉ ପାକିସ୍ତାନ ଜିତି ଯାଉଛି, ତାଙ୍କର ଖୁସି, ଆହୁରି ରାଗ ଲାଗିବ ଆମକୁ। ବାଧ୍ୟ ହେଇକି ନା ପାକିସ୍ତାନକୁ ସପୋର୍ଟ କରିବୁ ନା ଇଂଲଣ୍ଡକୁ ସପୋର୍ଟ, ଦୁଇଟା।
ଖେଳ ଦେଖିବନି ଟୋଟାଲି ସେଦିନ? କାହିଁ ଦେଖିବ ଖାଲି ଖାଲି?
ଦେଖିବାନି ଆଉ। ଖେଳ ଦେଖିବାଟା ଇମ୍ପୋର୍ଟାଣ୍ଟ ନୁହେଁ। ମାନେ କ'ଣ କହିବି, ଭଲ ନ ଖେଳିକି ହାରିଛନ୍ତି ଆଜି। ସବୁ ଭଲ କରିନାହାନ୍ତି ଆଉ।
ତ ଟାଟା ଆଣ୍ଡ ଗୁଡ୍ ନାଇଟ୍।